ଧର୍ମଶାଳା ପ୍ରୟୋଗଶାଳା ନୁହେଁ, ଧର୍ମଶାଳା ବର୍ତ୍ତମାନ ବିନାଶଶାଳାରେ ପରିଣତ ହେଇଛି। ଧର୍ମ ସର୍ବେଶ୍ୱର ବେହୁରା, ସୂଚନା ଅଧିକାର କର୍ମୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି?
ଶୁଣନ୍ତୁ, ମୁଁ ଖାଲି ଏତିକି ଗୋଟିଏ କଥା କହିବି ଯେ ଧର୍ମଶାଳା ବ୍ଲକ ବର୍ତ୍ତମାନ ବାରୁଦ ଗଦାରେ ଏବଂ ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହେଇଛି, ଯାହାର ନଗ୍ନ ଉଦାହରଣ ହେଲା ବିଧାୟକଙ୍କ ଏବଂ ତାଙ୍କ ଭାଇ ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନିଜ ପଞ୍ଚାୟତ ଗଙ୍ଗାଧର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପଠାଉଥିବା ଗରିବ ଲୋକଙ୍କ ପାଇଁ ଯେଉଁ ମନରେଗା ଯୋଜନାର ଯେଉଁ ଅର୍ଥ, ତାକୁ କିଭଳି ଭାବେ ବାଟମରଣା କରାଯାଇଛି ଏବଂ ତରଞ୍ଜିଆ ପୋଖରୀରେ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସାକୁ ଗୋଟେ ଅଲଗା ଡିପାର୍ଟମେଣ୍ଟ କାମ କରୁଥିଲା ବେଳେ ଇଏ କେମିତି ହଡ଼ପ କରି ନିଆଯାଇଛି, ତାକୁ ନେଇକରି ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲି ଏବଂ ଅଭିଯୋଗ କରିଥିଲି।
ଦେଇଦେବି। ଇଏ ଲାଗିଛି।
ମୋ ଅଭିଯୋଗ ଆଧାରରେ ସେ ମଧ୍ୟ ଡାଇରେକ୍ଟର ଅଫ୍ ଇନକ୍ୱାରିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଯାହା ଜଣାପଡ଼ିଲା, ସେଥିରେ ମୋ ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ଏବଂ ଏ ଅସତ୍ୟକୁ ନେଇ ଯେତେବେଳେ ଏ ତଦନ୍ତ ରିପୋର୍ଟକୁ ଯେତେବେଳେ ଭିଜିଲାନ୍ସକୁ ଦେଲେ ଇନଭେଷ୍ଟିଗେସନ୍ ପାଇଁ, ଭିଜିଲାନ୍ସ ବିଭାଗର ଯିଏ ଡିଏସ୍ପି ଅଛନ୍ତି ଯାଜପୁରର, ସିଏ 2 ଜଣ ସରପଞ୍ଚଙ୍କ ସମେତ 7 ଜଣ ଧର୍ମଶାଳା ବ୍ଲକର କର୍ମଚାରୀ, 2 ଜଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, 2 ଜଣ ଜେଇ, 2 ଜଣ ପିଓ, ଜଣେ ଜିଆର୍ଏସ୍ଙ୍କ ବିରୁଦ୍ଧରେ ବିଭିନ୍ନ ଫୌଜଦାରୀ ଦଫାରେ ମାମଲା ରୁଜୁ କରିବା ସହ ବର୍ତ୍ତମାନ ତଦନ୍ତ ଚାଲିଛି। ମୋର କହିବାର କଥା ଯେ ଗତ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବରେ ଯାଜପୁରର ଅନରେବୁଲ ଏମ୍ଏଲ୍ଏ, ବିଜେଡ଼ିର ଅର୍ଗାନାଇଜେସନ୍ ସେକ୍ରେଟାରୀ ଯାଇ ଧର୍ମଶାଳାରେ କହିଥିଲେ, ଧର୍ମଶାଳା ହେଉଛି ବିକାଶର ପ୍ରୟୋଗଶାଳା। ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ପ୍ରକୃତ ପକ୍ଷେ ଧର୍ମଶାଳା ପ୍ରୟୋଗଶାଳା ନୁହେଁ, ଧର୍ମଶାଳା ବର୍ତ୍ତମାନ ବିନାଶଶାଳାରେ ପରିଣତ ହେଇଛି। ଧର୍ମଶାଳା ବର୍ତ୍ତମାନ ବିନାଶର ପାନ୍ଥଶାଳା ପାଲଟିଛି, ଏବେ ପନ୍ଥିକାକୁ ହେବାକୁ ଯାଉଛି। ଯାହାର ଏହା ଫଳରେ ଆପଣ ଦେଖିବେ, ମୁଁ ପାର୍ଟ 1, ପାର୍ଟ 2 କରି ଯଦି ଦୁର୍ନୀତି ଧରିବି, ତାହେଲେ ବ୍ଲକର 30 ଜଣ କର୍ମଚାରୀ, ଅନେକ ବିଡ଼ିଓ ଏଥିରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇସାରିଛି ଏବଂ 30 ଜଣ କର୍ମଚାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିବେ। ଆଗାମୀ ଦିନରେ ବିଭିନ୍ନ ଯୋଜନାରେ ହଡ଼ପ କରିଥିବା ଅର୍ଥ ପାଇଁ ବର୍ତ୍ତମାନ ଫସିବେ। ତେଣୁ ଏଥିରୁ ଯଦି ମୁଁ ତାଙ୍କୁ ବିଧାୟକକୁ ଏବଂ ତାଙ୍କ ଭାଇ ଯିଏ ଅଧ୍ୟକ୍ଷ ତାଙ୍କୁ କହିବାକୁ ଚାହୁଁଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଦୁର୍ନୀତିରୁ କ୍ଷାନ୍ତ ରୁହନ୍ତୁ, ଧର୍ମଶାଳାରେ ଦୁର୍ନୀତିରୁ କ୍ଷାନ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ, ଭୟାବହ ହେବ। ଆଉ କୌଣସି ଦିନ ଆକୁ କେହି ରୋକ ଲଗାଇ ମଧ୍ୟ ପାରିବେ ନାହିଁ। କାରଣ
ଭିଜିଲାନ୍ସ ତଦନ୍ତ ଠିକ୍ ବାଟରେ ଯିବ?
ଭିଜିଲାନ୍ସର ତଦନ୍ତ ସରିଛି। ଡାଇରେକ୍ଟର ଅଫ୍ ଇନକ୍ୱାରି ତଦନ୍ତ କରି ଦେଇଛି ଯେ ଟୋଟାଲ ମାଟି ମୁଠାଏ ନ ପକାଇକିରି ସେ କେମିତି ଟଙ୍କା ହଡ଼ପ କରାଯାଇଛି ଏବଂ ପୋଖରୀ ଅନ୍ୟ ବିଭାଗ କାମ କରୁଥିଲା ପରେ ପଞ୍ଚାୟତରାଜ ବିଭାଗ କେମିତି 3,46,500 ମଧ୍ୟ ଲୁଟ୍ କରିନେଇଛି। ସେ ଦେଇଥିଲା, ତାର କିଛି କଥା କରିଥିଲା, ଯାହାକୁ ଭିଜିଲାନ୍ସ ଧରିଲା ନାହିଁ ବା ସେତେବେଳେ କୌଣସି ପ୍ରକାର ସେ ତାକୁ କ୍ଲିନଚିଟ୍ ଦେଇନି। ସେଥିରେ ଅନିୟମିତତା ହେଇଥିଲା ଦେଖେଇଥିଲା, ଯେଉଁଥିରେ କି ତାକୁ ଇଏ କରିଛି, ଠିକ୍ ଅଛି। କିନ୍ତୁ ଏ ପ୍ରସଙ୍ଗରେ ତଦନ୍ତ ସରିଛି, ଡାଇରେକ୍ଟର ଅଫ୍ ଇନକ୍ୱାରି ତଦନ୍ତ ସରିଛି, ଇନଭେଷ୍ଟିଗେସନ୍ କରୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। ଏହାକୁ ଖସେଇ ଦେବାର ବାଟ କେଉଁଠି ଅଛି? ବେସରକାରୀ ମାନେ ଘରୋଇ ଜମିରେ ପଇସା, ସରକାରୀ ପଇସା ଖର୍ଚ୍ଚ ହେବାର ନିୟମ ନଥିଲା ବେଳେ ସେ ଘରୋଇ ଜମିରେ ଖର୍ଚ୍ଚ କରୁଛନ୍ତି। ଘରେ ଖର୍ଚ୍ଚ କରିନାହାନ୍ତି, ଟୋଟାଲି ମାଟି ମୁଠାଏ ନ ପକାଇକିରି ଚଳୁ କରୁଛନ୍ତି। ସବୁଠାରୁ ଦୁର୍ନୀତିଗ୍ରସ୍ତ ପିଓ ଗଙ୍ଗାଧରପୁର, ଯିଏ ବିଧାୟକଙ୍କ ନିଜ ପଞ୍ଚାୟତର ପିଓ ହେଉଛନ୍ତି ଏବଂ ତାଙ୍କ ଭାଇଙ୍କ ଯିଏ ଅଧ୍ୟକ୍ଷଙ୍କ ଦେହ ଲଗା ଲୋକ ନିର୍ମଳ ପଣ୍ଡା, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେ ଯେଉଁ ଯେଉଁ କାମ କରିଛି ବିଗତ ଦିନମାନଙ୍କରେ, ସେ କାମକୁ ତଦନ୍ତ କରାଯାଉ ଏବଂ ସେ ତାର ସମ୍ପତ୍ତିକୁ ମଧ୍ୟ ଭିଜିଲାନ୍ସ ଆକଳନ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ଦାବି କରୁଛି।